ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ଗୋଟେ ପଟେ ଥିବାବେଳେ ଅନ୍ୟପଟେ ବିଦ୍ୟାଳୟରେ ଝୁଲିଛି ତାଲା, ଯାହାକୁ ନେଇ ଆଜି ଦେଖାଦେଇଛି କି ପିଲାମାନେ ଶନିବାର ଥିବାରୁ ସକାଳୁ ବିଦ୍ୟାଳୟ ଆସିଥିଲେ, କିନ୍ତୁ ବିଦ୍ୟାଳୟ ଫାଟକରେ ତାଲା ପଡ଼ିଥିବାରୁ ସେମାନେ ନିଜ ଘରକୁ ଫେରୁଛନ୍ତି। ଅନ୍ୟପଟେ କହିବା କି ଯାହାଫଳରେ ପାଠପଢ଼ାର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି, କାରଣ ଇଏ ହେଲା ରାଜ୍ୟ ସରକାରଙ୍କର ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପଟେ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନରେ ରହିଛନ୍ତି, ଅନ୍ୟପଟେ ବିଦ୍ୟାଳୟରେ ତାଲା ଝୁଲୁଛି, ଯାହାକୁ ନେଇ ଅନେକ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଛି। କାରଣ ଯେତେବେଳେ ଶିକ୍ଷକମାନେ ଯିଏକି ନିଜେ ଗୁରୁ ପାଠ ପଢ଼ାଉଛନ୍ତି, ତାଙ୍କର ଅନେକ ଦାବି ରହିଛି, ଯେଉଁ ଏମିତିକି କେନ୍ଦ୍ରୀୟ ହାରରେ ଦରମା ହେଉ, ତା ସହିତ ଅନେକ ଦାବି ରହିଛି। ସେ ଦାବି ଗୁଡ଼ିକ ପୂରଣ ନ ହେବାରୁ ଶିକ୍ଷକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟରେ ଛୁଟି କରିଛନ୍ତି। ସେ ଗୋଟେ ଛାତ୍ରୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। କ'ଣ କହିବେ, ଆଜି ଆସିଥିଲ ସ୍କୁଲ, କାହିଁକି ଫେରି ଯାଉଛ ଆଜି?
ଆଜି ଆମେ ଯେତେବେଳେ ସକାଳେ ଶନିବାର ଦିନ ସ୍କୁଲ ଆସିଥିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ଆମ ସ୍କୁଲରେ ତାଲା ପଡ଼ିଥିଲା, ଆମ ସ୍କୁଲ ଖୋଲା ନଥିଲା। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ବିଦ୍ୟାଳୟ ବନ୍ଦ ପାଇଁ ବ୍ଲକରେ ଷ୍ଟ୍ରାଇକ୍ କରୁଥିଲେ, ସେଥିପାଇଁ ଆଜି ଆମ ସ୍କୁଲ ବନ୍ଦ ଥିଲା।
କିନ୍ତୁ ଗୋଟେ ପଟେ ଷ୍ଟ୍ରାଇକ୍ ଚାଲିଥିଲା ବେଳେ ତମେ ସ୍କୁଲ ବନ୍ଦ ରହିଛି, ନିଶ୍ଚିତ ଭାବରେ ପାଠପଢ଼ା ବାଧାପ୍ରାପ୍ତ ହେବ।
ଆମ ପାଠପଢ଼ାରେ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଦାବି ପୂରଣ କରାଯାଉ ଏବଂ ଆମ ପାଠପଢ଼ା ଭଲ ଭାବେ ଜାରି ରଖାଯାଉ।
କ'ଣ କହିବ, ଯେଉଁ ଆଜି ବିଦ୍ୟାଳୟରୁ ଫେରି ଯାଉଛ, କ'ଣ କହିବ?
ତେଣୁ ଆମ ପାଠପଢ଼ାରେ ଆଜି ବାଧାପ୍ରାପ୍ତ ହେଉଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ତାଙ୍କ ଗୁରୁଜୀ ଗୁରୁମାଙ୍କର ଦାବି ପୂରଣ କରନ୍ତୁ ଓ ଜଲ୍ଦି ଆମ ସ୍କୁଲ ଖୋଲିବ, ଆମେ ପାଠ ପଢ଼ିବୁ।
ଛାତ୍ରଛାତ୍ରୀମାନେ ମଧ୍ୟ ଦାବି ରଖିଛନ୍ତି କି କାରଣ ଯେତେବେଳେ ଗୁରୁଜୀ ଗୁରୁମାମାନେ ସେମାନଙ୍କର ଦାବି ପୂରଣ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି, ଅନ୍ୟପଟେ ବିଦ୍ୟାଳୟରେ ତାଲା ପଡ଼ିଛି। ସେଥିପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି ସରକାରଙ୍କୁ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ କରାଯାଉ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।